ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଏଇଠି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମେକଅପ୍ ଭିଡ଼ିଓ ନେଇ ଆସିଛି। ତ ଦେଖିପାରୁଥିବେ, ମୁଁ ଏଇଠି ଦେଖେଇଦେଲି କି ମୁଁ ଆଜି ପୁରା ଚୁଡ଼ି ଫୁଡ଼ି ପିନ୍ଧି ପୁରା ସଜ ହେଇଯାଇଛି। ତ ଏଇଠି ଫାଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିନେଉଛି। ଏଇଟା ମୁଁ ରାତିରେ ଭିଡ଼ିଓ କରିଥିଲି, ରାତି 1, 1:30 ପରେ। ତଥାପି ମୋ ପୁଅ ଶୋଇନଥିଲା। ମୁଁ ବହୁତ ହି ଅସୁବିଧାରେ ମୁଁ ଏ ଭିଡ଼ିଓଟି ବନେଇଛି, ବହୁତ ପ୍ରୋବ୍ଲେମ୍। ମୋ ପୁଅକୁ ହଜବେଣ୍ଡ ରାତି ସାରା ଧରିକି ବୁଲିଲେ ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ କଲି। ସେ ତା ଭିତରେ ମୁଁ ତାପରେ ଭିଡ଼ିଓ କରିସାରିଲା ପରେ ମୋ ପୁଅ ଯାଇ ଶୋଇଲା। ତ ଏଇଠି ଦେଖିପାରୁଥିବେ, ଫେସ୍ ୱାଇପ୍ସରେ ମୁଁ କ୍ଲିନ୍ କଲା ପରେ ମୁଁ ଏଇଠି ଟୋନର୍ ୟୁଜ୍ କରିଛି। ମୁଁ ଯାହା ଯାହା କେଉଁ କେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ସେୟାର କରିଦେବି କି ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ଏଇଠି ମୁଁ ଗୁଡ଼୍ ଭାଇବ୍ର ଟୋନର୍ ୟୁଜ୍ କରିନେଲି। ତାପରେ ଟୋନର୍ ୟୁଜ୍ କରିବା ପରେ ମୁଁ ଏଇଠି ସେରମ୍ ୟୁଜ୍ କରୁଛି। ଦେଖିପାରୁଥିବେ, C&B3ର ସେରମ୍ ୟୁଜ୍ କରିନେଉଛି। ସେରମ୍ ନେଇକି ଫାଷ୍ଟ 3 ଡ୍ରପ୍ସ ହିଁ କାଫି ମୋ ଫେସ୍କୁ। ଯେମିତି ମୁଁ କହିଛି, ମୋର ଅଏଲି ଫେସ୍, ବହୁତ ହି ମୋ ଫେସ୍ ଅଏଲି, ତ ସେଥିପାଇଁ ମୁଁ ଏଇଠି 3 ଡ୍ରପ୍ସ ନେଇକି ତାକୁ ଭଲସେ ଫେସ୍ରେ ମିଶାଇ ନେଉଛି। ତାପରେ ଫେସ୍ରେ ଟିକେ ଛାଡ଼ିଦେବି ଅବଜର୍ଭ ହେବା ପାଇଁ। ତାପରେ ମୁଁ ନେଇଯିବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଯେମିତିକି ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ୟୁଜ୍ କରେ, ତ ମୁଁ ପଣ୍ଡ୍ସର ହିଁ ମଇଶ୍ଚରାଇଜର୍ ୟୁଜ୍ କରିବି। ଆପଣମାନଙ୍କୁ ଯେଉଁଟା ବି ସୁଇଟେବୁଲ୍ ହେଉଥିବ, ଯାହା ବି ସୁଟ୍ କରୁଥିବ, ତ ସେଇଟା ୟୁଜ୍ କରିବେ। ଆଉ ଯଦି ନ ଜାଣିପାରିବେ କି କେଉଁ ମଇଶ୍ଚରାଇଜର୍ ୟୁଜ୍ କରିବେ, ତ ଡେଫିନେଟଲି ସବୁ ସ୍କିନ୍ ପାଇଁକା ଆଲୋଭେରା ଜେଲ୍ ହେଉଛି ବେଷ୍ଟ, ତ ସେଇଟା ୟୁଜ୍ କରିପାରିବେ। ମେକଅପ୍ ପାଇଁ ବି ଭଲ ଆଉ ସବୁଦିନ ପାଇଁ, ଅଲ୍ ଟାଇମ୍ ପାଇଁ ବି ଭଲ ହେଉଛି ଆଲୋଭେରା ଜେଲ୍। ତ ମୁଁ ସେଇଟା ୟୁଜ୍ କରିନେଲି, ତାକୁ ଭଲସେ ଫେସ୍ରେ ମିଶାଇ ନେଲି। ତାପରେ ଏବେ ମୁଁ ଯିବି ପ୍ରାଇମର୍ ୟୁଜ୍ କରିବି। ପ୍ରାଇମର୍ରେ ମୁଁ ଏଇଠି ଇନସାଇଟ୍ର ପ୍ରାଇମର୍ ୟୁଜ୍ କରିଛି। ଆପଣମାନେ ଆପଣମାନଙ୍କ ହିସାବରେ ପ୍ରାଇମର୍ ୟୁଜ୍ କରିପାରିବେ। ତ ପ୍ରାଇମର୍ ଯେମିତିକି ମୋର ଅଏଲି ଫେସ୍ କି ଯେଉଁମାନଙ୍କର ଓପନ୍ ପୋର୍ସ ଥିବ, ତ ଏ ନୋଜ୍ ଏରିଆ ଆଉ ଯେଉଁଠି ଯେଉଁଠି ଆପଣମାନଙ୍କର ଅଏଲି ଆସୁଥିବ, ତ ସେଇଠି ଆପଣମାନେ ୟୁଜ୍ କରିନେବେ। ତ ମୁଁ ଫାଷ୍ଟ ଏଇଠି ପ୍ରାଇମର୍ ୟୁଜ୍ କରିନେଲି ଫାଷ୍ଟ। ତାପରେ ପ୍ରାଇମର୍ ୟୁଜ୍ କରିବା ପରେ ମୁଁ ଯେହେତୁ ଏଇଟା ଶୀତ ଥଣ୍ଡା ୱିଣ୍ଟର୍ ଚାଲିଛି, ତ ବାଙ୍ଗଲୋରରେ ତ ସବୁବେଳେ ୱିଣ୍ଟର୍ କହିଲେ ଚଳେ, ତ ସେଥିପାଇଁ ମୁଁ ଏଇଠି ଲିପ୍କୁ ଟିକେ ଇଏ ଲଗାଇ ଦେଇଛି, ଭେସଲିନ୍ ଲଗାଇ ନେଇଛି, ଯେମିତିକି ଲିପ୍ଟା ସଫ୍ଟ ହେଇଯିବ। ତ ସବୁଠୁ ଭଲ ହେଉଛି ଭେସଲିନ୍। ଜାଣିଥିବେ, ଯେତେ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମୋତେ ତ ଭଲ ଲାଗେ ୟୁଜ୍ କରିବାକୁ ଭେସଲିନ୍। ତ ମୁଁ ଏଇଠି ଭେସଲିନ୍ ୟୁଜ୍ କରିନେଇଛି ଲିପ୍ ବାମ୍ ହିସାବରେ। ତାପରେ ମୁଁ ଏଇଠି ୟୁଜ୍ କରୁଛି କଲର୍ କରେକ୍ଟର। ଯେହେତୁ ମୋ ଡାର୍କ ସର୍କଲ୍ ଟିକେ ହେଇଯାଇଛି, ତ ସେଥିପାଇଁକା ମୁଁ କଲର୍ କରେକ୍ଟର ୟୁଜ୍ କରିଛି। ଏଇଠି ଅରେଞ୍ଜ କଲର୍ର ନେଇକି କଲର୍ କରେକ୍ଟର ୟୁଜ୍ କରିଛି। ଆଉ ନୋଜ୍ ଏରିଆରେ ମୋର ଯେହେତୁ ଟିକେ କମ୍ ବ୍ଲାକ୍ ଅଛି, ତ ସେଥିପାଇଁକା ମୁଁ ଏଇଠି ପର୍ପଲ୍ କଲର୍ର ନେଇକି ୟୁଜ୍ କରିଛି। ଆଉ ଲିପ୍ ଏରିଆ ଆପଣମାନଙ୍କର ଯଦି ଅଧିକ ଯେଉଁଠି ଡାର୍କ ଥିବ, ତ ସେଇଠି ଅରେଞ୍ଜ କଲର୍ ୟୁଜ୍ କରିବେ, ଅରେଞ୍ଜ କଲର୍ କରେକ୍ଟର। ଆଉ ଯେଉଁଠି କମ୍ ଡାର୍କ ଥିବ, ତ ସେଇଠି ଆପଣମାନେ ପିମ୍ପଲ୍ ହେଲା, ପିମ୍ପଲ୍ ଯଦି ବାହାରିଛି, ତା ଉପରେ ବି ମଧ୍ୟ ଏଇ ଯେଉଁ ପର୍ପଲ୍ କଲର୍ର କଲର୍ କରେକ୍ଟର ଯଦି ୟୁଜ୍ କରିବେ, ତ ସେଇଟା ମଧ୍ୟ ହାଇଡ଼୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଫାଉଣ୍ଡେସନ୍ ନେଇଛି, ତା ସହିତ ଗୋଟେ ହ୍ୱାଇଟ୍ ଟୋନ୍ର କ୍ରିମ୍ ମୁଁ ମିଶାଇଛି, କାହିଁକିନା ମୁଁ ଚାହୁଁଥିଲି କି କନସିଲର୍ ୟୁଜ୍ କରିବି ନା, ଫୁଲ୍ କଭରେଜ୍ର କେବଳ ଫାଉଣ୍ଡେସନ୍ରେ ହିଁ ମେକଅପ୍ କରିବି। ତ ସେଥିପାଇଁକା ମୁଁ ଦୁଇଟାକୁ ମିଶାଇ ଦେଇଛି। ମିଶାଇ ଦେଇକି ତାକୁ ଫାଷ୍ଟ ଭଲସେ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ଲଗାଇ ଦେଇଛି। ତାପରେ ମୁଁ ଏଇଠି ଗୋଟେ ବ୍ଲେଣ୍ଡର ନେଇଛି। ବ୍ଲେଣ୍ଡର ଆପଣମାନେ କେମିତି ୟୁଜ୍ କରିବେ ମୁଁ କହିଛି। ଗୋଟେ ପାଣି ନେଇଛି, ପାଣିରେ ବ୍ଲେଣ୍ଡର ପକାଇଦେବେ, ତାକୁ ଭଲସେ ଚିପୁଡ଼ି ଦେବେ। ଯାହା ବି ଏକ୍ସଟ୍ରା ପାଣି ଥିବ, ତ ସେଇଟା ରିମୁଭ୍ ହେଇଗଲା ପରେ ଆପଣମାନେ ବ୍ଲେଣ୍ଡ କରିପାରିବେ ବ୍ଲେଣ୍ଡରରେ। ତ ଏଇଠି ମୁଁ କଥା ହେଉଥିଲି ମୋ ପୁଅ ଆଉ ମୋ ହଜବେଣ୍ଡଙ୍କ ସହିତ, ତ ସେଥିପାଇଁ କଥା ହେଇ ତାଙ୍କ ସହିତ ହସି ମଜା କରି କରି ମୁଁ ଏଇଠି ମେକଅପ୍ କରିଛି। ମୋ ପୁଅ ସହିତ ସ୍ପେଶାଲି ମୁଁ ଏପଟେ ଭିଡ଼ିଓ କରିଥାଏ, ସେପଟେ ତା ସହିତ ମାନେ ଖେଳୁଥାଏ, କଥା ହେଉଥାଏ। ତ ଏଇଠି କଥା ହେଇ ମୋର ବ୍ଲେଣ୍ଡ ହେଇଗଲା। ତାପରେ ମୁଁ ଏଇଠି ଆସିଗଲି ଫେସ୍କୁ, ସରି, ଫାଉଣ୍ଡେସନ୍କୁ ଏଇଠି ସେଟ୍ କରିବା ପାଇଁ। ତ ମୋର ଯେହେତୁ ଅଏଲି ଫେସ୍, ଯେମିତି ଆପଣମାନେ ଜାଣିଛନ୍ତି, ତ ମୋତେ ଟିକେ ଅଧିକ ପାଉଡ଼ର ଦରକାର ହୁଏ, କାହିଁକିନା ନହେଲେ କାଳେ ସେ ଜାଗା କ୍ରାକି ଦେଖାଯିବ। ତ ସେଥିପାଇଁକା ମୁଁ ଏଇଠି ବାନାନା ପାଉଡ଼ର ନେଇଛି। ଆପଣମାନେ କମ୍ପାକ୍ଟ ୟୁଜ୍ କରିପାରିବେ। ମୁଁ ଏଇଠି ବାନାନା ପାଉଡ଼ର ନେଇକି ଆଇଜ୍ ଏରିଆରେ ଟିକେ ଅଧିକ ମୁଁ ଲଗେଇ ନେଇଛି। ଆପଣମାନେ ଭାବୁଥିବେ, ଏ କ'ଣ ଏମିତି ବିଲେଇ ପରିକା ଲଗେଇଲାଣି ଏତେ ଏତେ? ସେମିତି କିଛି ନାହିଁ। ତ ମୋର ଯେହେତୁ ଅଏଲି ଫେସ୍, ସେଥିପାଇଁକା ମୁଁ ଟିକେ ଫେସ୍ରେ ଅଧିକ ପାଉଡ଼ର ଫାଷ୍ଟ ୟୁଜ୍ କରିନିଏ, ତାପରେ ତାକୁ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ରିମୁଭ୍ କରିଦିଏ।
ତ ସେଇଟା ହେଇଯାଏ। ତ ତାପରେ ମୁଁ ଏଇଠି ଆଇସାଡ଼ୋ ପ୍ୟାଲେଟ୍ ନେଇଛି। ଆଇସାଡ଼ୋ ପ୍ୟାଲେଟ୍ରୁ ନେଇକି ଗୋଟେ ବ୍ରାଉନ୍ କଲର୍ର ନେଇକି ସେଇଟା ମୁଁ ମୋର ଆଇବ୍ରୋ ବନେଇ ନେଇଛି। ତ ଆଇବ୍ରୋ ଯେହେତୁ ମୋର ଥିନ୍ ଅଛି, ତ ସେଇଟା ଟିକେ ଥିକ୍ କରିବା ପାଇଁ, ଟିକେ ଭଲ ଆସିବା ପାଇଁ ତ ମୁଁ ବନେଇ ନିଏ। ଆପଣମାନଙ୍କର ଯଦି ଦରକାର ତ କରିବେ, ନହେଲେ ନାହିଁ। ଆପଣମାନଙ୍କ ପାଖରେ ଯଦି ଅଲଗା ଥିବ ଆଇବ୍ରୋ, ତ ଆପଣମାନେ ୟୁଜ୍ କରିପାରିବେ, ନହେଲେ କିଛି ଦରକାର ନାହିଁ କିଣିବା, ତ ଆଇସାଡ଼ୋରେ ହିଁ ହେଇଯିବ। ତ ଯେହେତୁ ମୁଁ ଅରେଞ୍ଜ କଲର୍ ଆଉ ବ୍ଲୁ କଲର୍ କମ୍ବିନେସନ୍ର ଶାଢ଼ୀ ପିନ୍ଧିଛି, ତ ସେଥିପାଇଁକା ମୁଁ ଏଇଠି ସେମ୍ ଆଇସାଡ଼ୋ ପ୍ୟାଲେଟ୍ରୁ ଗୋଟେ ବ୍ଲୁ କଲର୍ର ନେଇଯାଇଛି ଆଇସାଡ଼ୋ। ତ ଦେଖିପାରୁଥିବେ, ମୁଁ ଏମିତି ପୁରା ଆଇଜ୍ର ମୋର କର୍ଣ୍ଣର ଏରିଆରୁ କ୍ରିଜ୍ ଏରିଆ ଯାଏଁ, ମୁଁ ଇଏ ଆଉଟର୍ ଲାଇନ୍ ଯାଏଁ ମୁଁ ଫାଷ୍ଟ ବ୍ଲୁ କଲର୍ଟା ମୁଁ ଫାଷ୍ଟ ଲଗେଇ ନେଇଛି। ତାପରେ କ୍ରିଜ୍ କରିନେଇଛି ମୁଁ କନସିଲର୍ରେ ମୁଁ ତାକୁ କ୍ରିଜ୍ କଟ୍ କରିନେଇଛି। ତା ଉପରେ ଆଉ ଗୋଟେ ଅରେଞ୍ଜ କଲର୍ର, ଲାଇଟ୍ ଅରେଞ୍ଜ କଲର୍ ଲଗେଇ ଦେଇଛି। ତାପରେ ମୁଁ ଗୋଟେ ଗ୍ଲିଟର୍ ଥିଲା ମୋ ପାଖରେ, ଯେମିତି ମୁଁ ଦେଖେଇଥିଲି ମୋର ବାର୍ଥଡ଼େରେ ଗିଫ୍ଟ ମିଳିଥିଲା, ତ ସେଇ ସେଭେନ୍ ସିକ୍ସର, ତ ସେଇଟାରେ ବହୁତ ସାରା ଗ୍ଲିଟର୍ ଅଛି, ବହୁତ କଲର୍ର। ତ ସେଇଥିରୁ ମୁଁ ଗୋଟେ ଅରେଞ୍ଜ କଲର୍ର ଗ୍ଲିଟର୍ ନେଇକି ଫାଷ୍ଟ ସେଇଟାକୁ ଏମିତି ଘଷିକି ଲଗେଇଲେ ସେଇଟା ଲାଗେନି ଗ୍ଲିଟର୍। ତ ମୁଁ ଏମିତି ଫାଷ୍ଟ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦେଲି, ତ ସେଇଟା ହେଇଗଲା। ତ ଦେଖିପାରୁଥିବେ କେତେ କମ୍ ଟାଇମ୍ରେ ବଢ଼ିଆ I makeup ଗୋଟେ କ୍ରିଏଟ୍ ହେଇଗଲା। ତ ଦେଖିପାରୁଥିବେ, I ମେକଅପ୍ଟା ବହୁତ ହି, ମୋତେ ତ ବହୁତ ଭଲ ଲାଗୁଥିଲା। ଯେଉଁମାନଙ୍କୁ ଭଲ ଲାଗୁଥିବ I ମେକଅପ୍ଟି, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଆଗକୁ ମୁଁ ମେକଅପ୍ ନୁହଁ, କେବଳ I makeup ମୁଁ ଭାବୁଛି କିଛିଟା ଆଣିବା ପାଇଁ, ତ ଆଣିବି ଆଗକୁ। ତ ଦେଖନ୍ତୁ, ବହୁତ ହି କମ୍ ଟାଇମ୍ରେ ଇଜିଲି ଯେଉଁ ମେକଅପ୍ ସବୁ ହେଇପାରିବ ବିଗନର୍ ହିସାବରେ, ତ ସେଥିପାଇଁକା ମୁଁ ଆଣିବି ସେମିତି ବିଗନର୍ଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ତାପରେ ମୁଁ ଏଇଠି ହାଇଲାଇଟ୍, ସରି, ମୁଁ ଏଇଠି କଣ୍ଟୋର କରିନେଇଛି। ତ କଣ୍ଟୋର କରିବା ପରେ ତାପରେ ମୁଁ ଏଇଠି ବ୍ଲସ୍ ନେଇଛି। ବ୍ଲସ୍ରେ ଫାଷ୍ଟ ବ୍ଲସର୍ କରିନେଇଛି। ବ୍ଲସ୍ ଯେହେତୁ ପିଙ୍କ ପିଙ୍କ ଟିକେ ଯେମିତି ଗାଲ ଲାଗିବ, ଯେହେତୁ ଏଇଟା ପାର୍ଟି ମେକଅପ୍ ହଉ, ଆପଣମାନେ ମ୍ୟାରେଜ୍ରେ ଗେଷ୍ଟ ମେକଅପ୍ ହଉ କି ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ପୂଜାରେ ତ ସମସ୍ତେ ପୂଜା ପର୍ବ ହେଲେ ଟିକେ ହେଭି ମେକଅପ୍ ନିଅନ୍ତି, ତ ଆପଣମାନେ ମଧ୍ୟ କରିପାରିବେ। ତ ତାପରେ ମୁଁ ଏଇଠି ଆଇଲାଇନର୍ ଲଗେଇ ନେଲି। ଆଇଲାଇନର୍ ଲଗେଇବା ପରେ ତ ମୁଁ ମସ୍କରା ଲଗେଇ ନେଲି, ତାପରେ କାଜଲ ଲଗେଇ ନେଲି। ତ ୱାଟର୍ ଲାଇନ୍ରେ ମୋର, ମୁଁ ଯେହେତୁ ବ୍ଲୁ କଲର୍ ଉପରେ ଲଗେଇଥିଲି, ତ ବ୍ଲୁ କଲର୍ ଟିକେ ୱାଟର୍ ଲାଇନ୍ରେ ଲଗେଇ ନେଲି, ଯେମିତିକି ଟିକେ ଅଧିକ ଟିକେ ହାଇଲାଇଟ୍ ଆସିବ, ଆଖିଟା ଯେହେତୁ ଟିକେ ବ୍ରାଇଟ୍ ଦେଖାଯିବ, ତ ସେଥିପାଇଁକା ତ ମୁଁ ବ୍ଲୁ କଲର୍ ଲଗେଇ ନେଲି। ତାପରେ ମୁଁ ଏଇଠି ଗୋଟେ ଲିପ୍ ଲାଇନର୍ ନେଇଛି। ଲିପ୍ ଲାଇନର୍ ନେଇକି ଫାଷ୍ଟ ମୋର ଲିପ୍କୁ ଡ୍ର କରିନେଲି। ତାପରେ ମୁଁ ଏଇଠି ଗୋଟେ ଲିପଷ୍ଟିକ୍ ନେଇଛି। ଲିପଷ୍ଟିକ୍ ନେଇକି ଲିପଷ୍ଟିକ୍ ଲଗେଇ ନେବି। ତାପରେ ଏଇଠି ହେଇଗଲା ମୋର ଫାଇନାଲ୍ ମେକଅପ୍ ସରିଗଲା। ତ ବହୁତ ହି ଇଜି, ବହୁତ କମ୍ ଟାଇମ୍ରେ ଆପଣମାନେ ମଧ୍ୟ କରିପାରିବେ ଏମିତି ମେକଅପ୍। ତ ଦେଖିପାରୁଥିବେ, ମୁଁ ଏଇଠି ଲିପଷ୍ଟିକ୍ ଲଗେଇ ନେଉଛି। ତ ତାପରେ ଏଇଠି ମୋର ସରିଗଲା ମେକଅପ୍। ତ ବିନ୍ଦି ଲଗେଇଦେବି, ଯେହେତୁ ମୁଁ ମ୍ୟାରେଡ଼୍, ତ ମୁଁ ବିନ୍ଦି ସିନ୍ଦୁର ତା ବିନା ତ ମେକଅପ୍ ଅଧୁରା। ଯଦି ଆପଣମାନେ ମ୍ୟାରେଜ୍ କରିନଥିବେ, ଯଦି ବ୍ୟାଚଲର୍, ଯଦି ବାହା ହେଇନାହାନ୍ତି, ତ ଆପଣମାନେ ବାସ୍ ଗୋଟେ ଷ୍ଟୋନ୍ ବିନ୍ଦି ଲଗେଇଦେବେ, ତ ହେଇଗଲା, ଆଉ କିଛି ଦରକାର ନାହିଁ। ତ ମେକଅପ୍ ଫିକ୍ସର୍ ଆପଣମାନେ ୟୁଜ୍ କରିପାରିବେ। ମୋତେ ମେକଅପ୍ ଫିକ୍ସର୍ ମୁଁ ୟୁଜ୍ କରିନି, କାହିଁକି ନା ମେକଅପ୍ ଫିକ୍ସର୍ ୟୁଜ୍ କଲେ ଯଦି ଆପଣମାନଙ୍କୁ ପସନ୍ଦ ତ ୟୁଜ୍ କରିବେ, ନହେଲେ ନାହିଁ। ମୋତେ ପସନ୍ଦ ନାହିଁ, ତ ମୁଁ ମେକଅପ୍ ଫିକ୍ସର୍ ମୁଁ ଏତେ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। କରେନି ନାହିଁ, କରେ, କିନ୍ତୁ ବହୁତ କମ୍ ୟୁଜ୍ କରେ। ତ ଏଇଠି ମୋର ସରିଗଲା। ଯେହେତୁ ମୁଁ ସେଦିନ ମୁଁ ଏ ମେକଅପ୍ ଭିଡ଼ିଓ କରିଲା ଦିନ ମୁଁ ଯେହେତୁ ଟିକେ ହେଭି ଇୟରିଂ ପିନ୍ଧିଥିଲି, ତ ସେଥିପାଇଁକା ମୁଁ ଆଉ ବେକରେ ଆଉ କିଛି ହେଭି ପିନ୍ଧିନଥିଲି। ତ ବାସ୍ ସେଇ ମଙ୍ଗଳସୂତ୍ର ଆଉ ଚେନ୍ ଯେଉଁଟା ରେଗୁଲାର ୟୁଜ୍ କରେ, ତ ସେଇଟା ହିଁ ଥିଲା। ତ ଏମିତି ଥିଲା ମୋ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖିପାରୁଥିବେ, ମୁଁ ଏଇଠି କଥା ହେଇକି ସଜ ହେଇଗଲି। ତାପରେ ଏବେ ଚାଲନ୍ତୁ, ମୁଁ କିଛି ଫଟୋ ନେଇଛି, ତ ଆପଣମାନଙ୍କ ସହିତ କିଛି ଫଟୋ ବି ସେୟାର କରିନେଉଛି। ତ ସେଦିନ ରାତିରେ ମୋ ହଜବେଣ୍ଡ, ମୋ ପୁଅ, ସେମାନେ ବି ମଧ୍ୟ ମୋ ସହିତ ଫଟୋ ଉଠାଇଥିଲେ, ତ ସେମାନଙ୍କ ଫଟୋ ବି ଗୋଟେ ସେୟାର କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ସ୍ପେଶାଲି ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓ ହିଁ ବହୁତ ଆପଣମାନେ ଭଲ ପାଇବା ଦେଉଛନ୍ତି ମୋ ମେକଅପ୍ ଭିଡ଼ିଓକୁ, ସେଥିପାଇଁକା ମୁଁ ବ୍ଲଗ୍ କରୁଛି। ବ୍ଲଗ୍ କରିବା ସାଙ୍ଗରେ ମୁଁ ଅଧିକ ଟିକେ ମେକଅପ୍ ଭିଡ଼ିଓ ଆଣୁଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ବ୍ଲଗ୍ ମଧ୍ୟ ଆସିବ, ଟ୍ରାଭେଲ୍ ବ୍ଲଗ୍ ମଧ୍ୟ ଆଗକୁ ଆସିବ, ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ବ୍ଲଗ୍ ଆଣୁଛି। ତ ଯେହେତୁ ମୋ ପୁଅ ରାତିରେ ଉଠି ଯାଇଥିଲା, ତ ଏଇଠି ଦେଖିପାରୁଥିବେ ମୁଁ ଖାଲି ଚୁଟି ଏମିତି ହାତରେ ହିଁ କୁଣ୍ଡେଇ ନେଇଛି, କାହିଁକିନା ମୋ ପାନିଆରେ କୁଣ୍ଡେଇବା ପାଇଁ ମୋତେ ଆଉ ପେସେନ୍ସ ନଥିଲା, କାହିଁକିନା ମୋ ପୁଅ କାନ୍ଦୁଥିଲା ଯେହେତୁ ମୋତେ ଆଉ ଭଲ ଲାଗିଲାନି। ତ ସେଥିପାଇଁକା ମୁଁ ଏଇଠି ଚୁଟି ସେମିତି ଟିକେ ହାତରେ ଇଏ କରିଦେଇଛି। ତ ଏଇଠି ସରିଗଲା ମୋର ଫାଇନାଲ୍ ଲୁକ୍। ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଇଠି ରହିଲି, ପୁଣି ଆଣିବି ଆଉ ଗୋଟେ ଭିଡ଼ିଓ। ସେ ଭିଡ଼ିଓରେ ମୁଁ ମୋର ନେକ୍ସଟ ଭିଡ଼ିଓ ଆସିବ, ମୋର ମେକଅପ୍ କଲେକ୍ସନ୍ ମୋ ପାଖରେ କ'ଣ କ'ଣ ଅଛି ମୁଁ ସେଇ ସବୁ ଆଣିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।